ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ କମିଟି ତରଫରୁ ମନରେଗା ବଂଚାଅ ସତ୍ଯାଗ୍ରହ ଧାରଣା। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ବଜାର ଗାନ୍ଧୀ ପାର୍କଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର ଯୁବନେତା ରୂପକ ମହାନ୍ତିଙ୍କ ନେତୃତ୍ୱରେ ମନରେଗା ବଂଚାଅ ସତ୍ଯାଗ୍ରହ ଧାରଣା ଦେଇଥିଲେ। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀମାନେ ମନରେଗା ଆଇନକୁ ପୂର୍ଣ୍ଣ ଫେରାଇବା ଜୋର ଦେଇଥିଲେ। ମନରେଗା ଆଇନକୁ ରଦ୍ଦ କରିବା ଅର୍ଥ ସାଧାରଣ ଲୋକଙ୍କ ଅଧିକାରକୁ କ୍ଷୁଣ୍ଣ କରିବା। ସାଧାରଣ ଲୋକମାନଙ୍କୁ ରୋଜଗାର ଗ୍ୟାରେଣ୍ଟି କରିବା ସହିତ ଲୋକମାନଙ୍କୁ ହଇରାଣ ହରକତ ବନ୍ଦ କରାଯାଉ ବୋଲି ପ୍ରତିବାଦ କରିଥିଲେ। ସରକାର ଲୋକମାନଙ୍କର ଆବଶ୍ୟକତା ଓ କଲ୍ୟାଣ ନିମନ୍ତେ ଆଇନ ପ୍ରଣୟନ କରନ୍ତୁ। ଏଥିରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦହ, ପ୍ରହ୍ଲାଦ ପୂର୍ତ୍ତି, ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନାରା, ବରିଷ୍ଠ କର୍ମୀ ସବ୍ୟସାଚୀ ଖୁଣ୍ଟିଆ, ପୀଥ ମୁର୍ମୁ, କିଶୋର ମହାନ୍ତ, ନିଶାକର ପାତ୍ର, ବିଜତଳା, କିରଣ ବାଲ୍ମୀକି, ଆଲୋକ ବରାଳ, ବହଳଦା, ଏସି ମହାନ୍ତ, ଶଙ୍କର ମହାକୁଡ଼, ବିଶ୍ୱଜିତ ଗୋପ, ସିମଲ ମାଝୀ, ବିଭୀଷଣ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।